ଗନ୍ତାଘରିଆ ଅଛନ୍ତି।
ହଁ।
ନିଶ୍ଚୟ।
ଇଏ ଜର ଉଦ୍ଧାର ଦବନି। ହଁ।
ଆଉ ପ୍ରକୃତିରେ ଅଛି, ଯାହାହେଲେ ଦିଆଯିବ, କିଛି ଅସୁବିଧା ନାହିଁ।
ହେଲେ ଆପଣ କୋଉ ସକାଶେ ଡକାଇଲେ ମଣିମା?
ମୁଁ ଡାକିବାର କାରଣ, ମୋର ପୁତ୍ର ପ୍ରହ୍ଲାଦ ବିଦ୍ୟାହୀନ ହୋଇଅଛି।
ଆପଣଙ୍କର ପୁତ୍ର ପ୍ରହ୍ଲାଦ?
ହଁ ଗୁରୁଦେବ। ଏଣୁକରି ମୋର ପୁତ୍ର ପ୍ରହ୍ଲାଦର ବିଦ୍ୟା ଶୁଭ ମୁହୂର୍ତ୍ତ ଦେଖନ୍ତୁ।
ଦେଖିବି ମଣିମା, ପାଞ୍ଜିଟି ଯେତେବେଳେ ଆଣିଛି ଦେଖିବି। ପିଲାଟି ନା କଣ କହିଲେ? ପ୍ରହ୍ଲାଦ।
ପ୍ରହ୍ଲାଦ।
ଇଏ ଚାରି ଅକ୍ଷର, 24 ବାଇ 12 କାର୍ଡ ହେଲାରେ ଯାଉଛି 12, ଆଉଛି 12 ନାହିଁ। ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୂଳା। ବୋଲେ ଖାଇବା ମୂଳା ନୁହେଁ, ପୂର୍ବ ଷାଢ଼ା ମୂଳା ନକ୍ଷତ୍ର। ରାଶି ଲେଖିଲା ମେଣ୍ଢା ରାଶି, ମେଷ ରାଶି। ଲଗ୍ନ ଲେଖିଲା ବିଛା ଲଗ୍ନ। ପାଠ ମନ ଇଚ୍ଛା ପଡ଼ିବ ଯେହେତୁ ପାଞ୍ଜି ଲେଖିଲା ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ସମ୍ବତ୍ସରେ ପୃଷ୍ଠମୟାସୀ ବଳରାମ ପକ୍ଷେ ସୂର୍ଯ୍ୟ ପଶ୍ଚିମାୟନେ ଚାରି ଦଣ୍ଡ ଚାରି ଲିତା ଚାରି କୋଣା ସମୟରେ ପ୍ରହ୍ଲାଦର ବିଦ୍ୟାରମ୍ଭ ଶୁଭ ମୁହୂର୍ତ୍ତ ଲେଖିଛି।
ଠିକ ଅଛି ଗୁରୁଦେବ, ଆପଣ ବହୁ ଦୂରରୁ ପଦପ୍ରାନ୍ତ ହୋଇ ଆସିଅଛନ୍ତି।
ଟିକେ ବିଶ୍ରାମ ନେବୁ।
ନିଅନ୍ତୁ। କି ବାବ ପ୍ରହ୍ଲାଦ, ସେ ହରି ନାମକୁ ପରିତ୍ୟାଗ କର।
ପରିତ୍ୟାଗ ନ କରିପାର ତାତ।
ରାଗ ଆରବି। ଧନୁ। ବିଦ୍ୟା ନାମ ନରେଶଂ ନୃପମଧୁପं ପ୍ରଚ୍ଛିନ୍ନ ଗୁପ୍ତଧନ। ବିଦ୍ୟା ନାମ ନରେଶଂ ରୂପମଧୁପं ପ୍ରଚ୍ଛିନ୍ନ ଗୁପ୍ତଧନ। ବିଦ୍ୟା ଭୋଗ କରି ଯଶ ସୁଖ ଶ୍ରୀ। ବିଦ୍ୟା ଭୋଗ କରି ଯଶ ସୁଖ ଶ୍ରୀ। ବିଦ୍ୟା ପରମ ଦେବତା ରାଜସ୍ୟ ପୂଜିତା ଧନ। ବିଦ୍ୟା ବିହୁନେ ପଶୁରେ କୁମାରା। ବିଦ୍ୟା ବନ୍ଧୁ ଧନେ ବିଦେଶ ଗମନ ବିଦ୍ୟା ପରମ ଦେବତା ରାଜସ୍ୱ ପୂଜିତା ନୈ ଧନ। ଶ୍ରୀ ବିହୁନେ ପଶୁ।
ନାରାୟଣ ଶ୍ରୀ ହରି।
ଗୁରୁ ବାକ୍ୟ, ଗୁରୁ ବାକ୍ୟ ନ ପ୍ରବହନ୍ତେ ପାପିଷ୍ଠ ପରମାଧମା।
ଶ୍ରୀ ହରି।
ଅରଣ୍ୟ